ବର୍ତ୍ତମାନ ନଜର ପକାଇବା ସେ ବଡ଼ ଖବର ଉପରେ। ଅମନ ଲଜ ନିକଟରେ ଟ୍ରଲର ଦୁର୍ଘଟଣା, ଡ୍ରାଇଭର ଆହତ। ଗ୍ୟାରେଜ ଉପରକୁ ମାଡ଼ିଗଲା ଟ୍ରଲର, ବହୁ ବାଇକ୍ ନଷ୍ଟ। କଳିଙ୍ଗନଗରରୁ ଅନୁଗୁଳ ଯାଉଥିବା ଏକ ଟ୍ରଲର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଅମନ ଲଜ ନିକଟରେ ଭାରସାମ୍ୟ ହରାଇ ଟ୍ରଲରଟି ଏକ ବାଇକ୍ ଗ୍ୟାରେଜ ଉପରକୁ ମାଡ଼ି ଯାଇଥିଲା। ଫଳରେ ଗ୍ୟାରେଜରେ ଥିବା ବହୁ ବାଇକ୍ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଥିବା ବେଳେ ଟ୍ରଲର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଯାହା ସୂଚନା ମିଳୁଛି। ହେଉଛି ସେ ଅପଡେଟ୍ ଖବର ଯାହା ଦେଖିପାରୁଥିବେ ଚକ୍ରବ୍ୟୁହ ନ୍ୟୁଜ୍ର ଏକ୍ସକ୍ଲୁସିଭ୍ ଭିଜୁଆଲ ମାଧ୍ୟମରେ। ସବୁଠୁ ବଡ଼ ଖବର, ଅମନ ଲଜ ନିକଟରେ ଟ୍ରଲର ଦୁର୍ଘଟଣା, ଡ୍ରାଇଭର ଆହତ। ଗ୍ୟାରେଜ ଉପରକୁ ମାଡ଼ିଗଲା ଟ୍ରଲର, ବହୁ ବାଇକ୍ ନଷ୍ଟ। କଳିଙ୍ଗନଗରରୁ ଅନୁଗୁଳ ଯାଉଥିବା ଏକ ଟ୍ରଲର ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ ସୁକିନ୍ଦା ଅମନ ଲଜ ନିକଟରେ ଭାରସାମ୍ୟ ହରାଇ ଟ୍ରଲରଟି ଏକ ବାଇକ୍ ଗ୍ୟାରେଜ ଉପରକୁ ମାଡ଼ି ଯାଇଥିଲା। ଫଳରେ ଗ୍ୟାରେଜରେ ଥିବା ଅନେକ ବାଇକ୍ ନଷ୍ଟ ହୋଇଥିବା ଯାହା ଦେଖିବାକୁ ମିଳୁଛି ଏବଂ ଟ୍ରଲର ଡ୍ରାଇଭର ଗୁରୁତର ଆହତ ହୋଇଥିବା ଯାହା ସୂଚନା ମିଳୁଛି। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।